ନୀଳାମ୍ବୁ ଚିଲିକା କୂଳରେ ମତ୍ସ୍ୟ ସମ୍ପଦର କେନ୍ଦ୍ର। ନିର୍ଭର କରନ୍ତି ଖୋର୍ଦ୍ଧା, ଗଞ୍ଜାମ ଆଉ ପୁରୀ ଜିଲ୍ଲାର ଖାଉଟିମାନେ ଆଉ ବ୍ୟବସାୟୀମାନେ। ତେଣୁ ଆଜି କାର୍ତ୍ତିକ ମାସର ପରବର୍ତ୍ତୀ ସମୟ ଯେଉଁ ଗୁରୁବାର ଥିଲା, ମାର୍ଗଶିର ମାସର ଗୁରୁବାର ଥିଲା, ତେଣୁ ଗୁରୁବାରରେ ଆମିଷ ବ୍ୟବହାର କରିବା ପାଇଁ ପରିବାରରେ ଚାହାନ୍ତି ନାହିଁ। ତେଣୁ ଆଜି ଯେଉଁ ଶୁକ୍ରବାର ଅଛି, ଖାଉଟିମାନଙ୍କର ଭିଡ଼, ଏ ଖାଉଟିମାନଙ୍କର ଭିଡ଼ ବାଲୁଗାଁ ମତ୍ସ୍ୟ ସମ୍ପଦ କେନ୍ଦ୍ର ଯେଉଁଠି ବିକ୍ରି ହେଉଛି, ଯେଉଁଠି ଉତ୍ପାଦନ ହେଉଛି, ସେ କେନ୍ଦ୍ରରେ ଆଜି ପ୍ରବଳ ଭିଡ଼।
ମାଛ ହାଟରେ ଭିଡ଼, ଖାଉଟିଙ୍କ ଭିଡ଼, କ'ଣ କହିବେ? ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କ ପରିଚୟ?
ମୋ ଘର ଏଇଠି ପାଖରେ କୋତରୀ। ମୋ ନାଁ ବିଜୟ କୁମାର ବିଶ୍ୱାଳ। କାଲି ଯେହେତୁ ଛାଡ଼ଖାଇ ଥିଲା, ଗୁରୁବାର ଥିଲା, ତେଣୁ ଗୁରୁବାରରେ ମାଛ କେହି ଖାଇବେ ନାହିଁ, ମାର୍କେଟକୁ ଆସିନଥିଲେ। କିନ୍ତୁ ଆଜି ମାଛ କିଣିବାକୁ ଏଭଳି ଭାବରେ ଆସିଛନ୍ତି ଯେ ଗାନ୍ଧୀ ଛକରୁ ଚିଲିକା କୂଳ ପର୍ଯ୍ୟନ୍ତ ଟ୍ରାଫିକ୍ ପୁରା ଜାମ୍। ମାଛ ଯେଉଁ ମାଛ 350 ଟଙ୍କାରେ ମିଳୁଥିଲା, ଆଜି ତାହାର ରେଟ୍ ହେଉଛି 500 ଟଙ୍କା। ଏଇଠି ମୁଁ କିଣିଛି ଦେଖନ୍ତୁ, ଗୋଟେ ଡାଙ୍ଗଳି ମାଛ ଯେଉଁଟା 350 ଟଙ୍କା, ତାକୁ 500 ଟଙ୍କା ରେଟ୍ରେ ମୁଁ କିଣିକି ନେଉଛି। ଆକାଶ ଛୁଆଁ ଦର। ମାଛ ଯେଉଁଟା ଆମର ବାହାରେ ମିଳେ କମ୍ ରେଟ୍ରେ, ଏଠି କିନ୍ତୁ ମିଳୁଛି ତାର ଦେଢ଼ ରେଟ୍ରେ ଆଜି ମିଳୁଛି। ତେଣୁ ଗ୍ରାହକ ବାଧ୍ୟ ହୋଇକି ଆଜି ଛାଡ଼ଖାଇ ପାଳନ କରୁଛନ୍ତି, ଯେହେତୁ ଶୁକ୍ରବାର, ତେଣୁ ବାଧ୍ୟ ହୋଇକି ମାଛ କିଣିକି ନେଇକି ଯାଉଛନ୍ତି। ଏବଂ ପ୍ରବଳ ଭିଡ଼ ଯେ ମୋଟର ସାଇକେଲଟେ ପାସ୍ କରିକି ଏଠିକି ଆସିବା ପାଇଁ ମୋତେ ଗୋଟେ ଘଣ୍ଟା ଲାଗିଲା।
ମୁଁ ହେଉଛି ପ୍ରଶାନ୍ତ କୁମାର ପ୍ରଧାନ, ବାଲୁଗାଁର ଜଣେ ବୁଦ୍ଧିଜୀବୀ। ଆଜି ଛାଡ଼ଖାଇ ପାଇଁ ଯେଉଁ ଲୋକ ଗହଳି ହେଉଛନ୍ତି, ଲୋକମାନେ ମାସ ମାସ ଧରି ଖାଇନଥିଲେ, କାରଣ କାର୍ତ୍ତିକ ମାସକୁ ଗୋଟେ ଧର୍ମ ମାସ ବୋଲି ବିଚାର କରିକି ପ୍ରାୟ ସମସ୍ତେ ନିରାମିଷରେ ଥିଲେ। ବାଲୁଗାଁ ଲୋକ ବିଶେଷ କରି ନିର୍ଭର କରନ୍ତି ଆଇଁଷ ଉପରେ, ବିନା ଆଇଁଷରେ ଭାତ ଯିବନି ସେମାନଙ୍କର। ତେଣୁ ମାସେ ରହିବା ପରେ ସମସ୍ତେ ବର୍ତ୍ତମାନ ବିକଳ ହେଉଛନ୍ତି ଆଇଁଷ ଟିକେ ଖାଇବାକୁ। ଯେମିତି ବାଲୁଗାଁ ଲୋକ ବିକଳ ହେଉଛନ୍ତି, ସେମିତି ଅଲ୍ ଓଡ଼ିଶା ବି ବିକଳ ହେଉଛି। ଚିଲିକା ହେଉଛି ବିଶ୍ୱ ପ୍ରସିଦ୍ଧ ମାଛ ଆଉ ଚିଙ୍ଗୁଡ଼ି ପାଇଁ। ତେଣୁ ଚିଲିକା ଉପରେ ପ୍ରାୟ ଓଡ଼ିଶା ବି ନିର୍ଭର କରୁଛି କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଯେଉଁ ଅନୁସାରେ ଲୋକ ଏଠି ନିର୍ଭର କରୁଛନ୍ତି, ଚିଲିକାର ପ୍ରଡକ୍ସନ୍ କାହିଁ? ସରକାରଙ୍କର ୟା ଉପରେ ଦୃଷ୍ଟି କ'ଣ ଅଛି? ଚିଲିକା ତ ଯେଉଁ ଆମେ ଦେଖୁଥିଲୁ 40-50 ବର୍ଷ ତଳେ, ସେ ଆହୁରି ନିମ୍ନଗାମୀ ହେବାକୁ ଯାଉଛି। ଚିଲିକା ପୋତି ହେଇଗଲାଣି, ଚିଲିକାର ପ୍ରଡକ୍ସନ୍ ନାହିଁ। ଚିଲିକାରେ ଏଇ ଯେଉଁ ଚିଙ୍ଗୁଡ଼ି ଚାଷ ହେଉଛି, ଘେରି ହେଉଛି, ତା ଫଳରେ ଚିଲିକାର ପରିବେଶ ବି ଦୂଷିତ ହେଇକି ମାଛ ବି ମରିଯାଉଛନ୍ତି, ମାଛ ପ୍ରଡକ୍ସନ୍ ହେଉନି। ତେଣୁ ଏଇ ଦୃଷ୍ଟିରୁ ବିଚାର କଲେ ଏମାନେ ଯେଉଁମାନେ ଆଣୁଛନ୍ତି ଚିଲିକାରୁ କଲେକ୍ସନ୍ କରିକି, ବହୁତ କମ୍ ଆସୁଛି, ଡିମାଣ୍ଡ ଅଧିକା ହେଉଛି। ତେଣୁ ଏଠି ମାଛର ରେଟ୍ ଦିନକୁ ଦିନ ବଢ଼ିବାରେ ବି ଲାଗିଛି। ଆଉ ଆଜି ଛାଡ଼ଖାଇ ଉଦ୍ଦେଶ୍ୟରେ ମାଛ ରେଟ୍ ବଢ଼ିବାଟା ବି ସ୍ୱାଭାବିକ। କିନ୍ତୁ ଯେଉଁ ଧାରାରେ ମାଛ ରେଟ୍ ବଢ଼ୁଛି, ବାଲୁଗାଁ ଲୋକ ଅନ୍ତତଃ ମାଛ କିଣିକି ଖାଇବାକୁ ଆଉ ସକ୍ଷମ ହେଇପାରିବେନି। ତେଣୁ ଏଥିପାଇଁ ସରକାର ଟିକେ ଦୃଷ୍ଟି ଦିଅନ୍ତୁ। ଆଉ ସ୍ଥାନୀୟ ମନ୍ତ୍ରୀ ବି ଅଛନ୍ତି, ଆମର ସ୍ଥାନୀୟ ବିଧାୟକ ତିନି ତିନିଟା ପର୍ଯ୍ୟାୟର କ୍ୟାବିନେଟ୍ ମନ୍ତ୍ରୀ। ତେଣୁ ସିଏ ଯଦି ଟିକେ ଦୂରଦୃଷ୍ଟି ଦେବେ, ତାହେଲେ ଚିଲିକାର କିଛି ଉନ୍ନତି ହେବ। ଆଉ ଆପଣମାନେ ଦେଖୁଛନ୍ତି ଚିଲିକା କୂଳର ଅବସ୍ଥା, ଏଇଟା ଗୋଟେ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ବୋଲି କିଏ କହିବ? ଏଇଟା ଗାଁ ପାଇଖାନା ହେଇକି ଅଛି। ତେଣୁ ଅନ୍ତତଃ ଚିଲିକା କୂଳର ଡେଭଲପମେଣ୍ଟ କରିକି ବିଶ୍ୱ ଦରବାରରେ ଚିଲିକାକୁ ଏମିତି ବେମର୍ଯ୍ୟାଦା ନ କରିକି ଚିଲିକାର ମର୍ଯ୍ୟାଦା ଟିକେ ଆଣିବାକୁ ଚେଷ୍ଟା କରନ୍ତୁ। ଚିଲିକା କୂଳର ଉନ୍ନତି ହେଉ, ପର୍ଯ୍ୟଟକ ବାଲୁଗାଁକୁ ଅନ୍ତତଃ ଚିଲିକାକୁ ନେଇକି ଚିହ୍ନିବାକୁ ଚେଷ୍ଟା କରନ୍ତୁ।
କେମିତି ଆଜି ଛାଡ଼ଖାଇ ପାଳନ କରାଯାଉଛି?
ଗୁରୁ ମାର ଗତ ଦିନ, ଗତ ଛାଡ଼ଖାଇ ଦିନ ମାର୍ଗଶିର ମାସ ଗୁରୁବାର ଥିଲା, ଲୋକ ଆମିଷ ଖାଉନଥିଲେ। ଆଜି ଛାଡ଼ଖାଇ ଦିନ, ସେଥିପାଇଁ ବହୁତ ଭିଡ଼ ଅଛି ବଜାର। ଆଉ ମାଛ ମଧ୍ୟ ବହୁତ ଭଲ ମାଛ ଅଛି। ମାଛ ଟିକେ ରେଟ୍ ଅଧିକା ଅଛି। ଆଉ ଲୋକ ପ୍ରଚୁର, ବହୁତ ଲୋକ ଅଛନ୍ତି ମାଛ ନେବା ପାଇଁ।
ଏ ମାର୍କେଟ ଉପରେ କ'ଣ ସମସ୍ତେ ନିର୍ଭର କରନ୍ତି?
ଏ ମାର୍କେଟ ଉପରେ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ପୁରୀ ଡିଷ୍ଟ୍ରିକ୍ଟ ପ୍ରାୟ ସମସ୍ତେ ନିର୍ଭର କରନ୍ତି।
କିଭଳି ଭାବରେ ଆଜି ବ୍ୟବସାୟ ଚାଲିଛି?
ଆଜି ବ୍ୟବସାୟ ସବୁଠୁ ଭଲ ଚାଲିଛି। ଲୋକ ବହୁତ ଜାମ୍ ଲୋକ ଅଛି, ରାସ୍ତାରେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି।
କ'ଣ ଆସିଥିଲା ଆଜ୍ଞା?
ମାଛ ପାଇଁ ଆସିଥିଲି, କିନ୍ତୁ ଭିଡ଼ ବହୁତ। ସେଇ ଜାଗାରେ ଜାମ୍ ହେଇଯାଉଛି। ଏଠି ୱାନ୍ ୱେ ଟ୍ରାଫିକ୍ ଭଳି ରହିଛି, ଜାମ୍ ହେଇଯାଉଛି ସେପଟେ ସେ ସାମ୍ନାଟାରେ।
କେମିତି ଭାବରେ କେମିତି ମାଛ ପାଇଲେ? ସବୁ ମାଛ ପାଇଲେ?
ନାଇଁ, ମାଛ ଭଲ ଅଛି।
ଗ୍ରାହକଙ୍କ ପ୍ରବଳ ଭିଡ଼। ଚିଲିକା ବାଣପୁରରୁ ମହିନୁଲ ହକଙ୍କ ରିପୋର୍ଟ, ବଡ଼ ଖବର।